ପରୀକ୍ଷାରେ ଅନିୟମିତତା ଅଭିଯୋଗ, ରାଜ୍ୟରୁ ରାଜ୍ୟକୁ ଡେଉଁଛି ଆନ୍ଦୋଳନ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେବାରେ ଲାଗିଛି। ହେମନ୍ତ ସୋରେନ ସରକାରଙ୍କ ଉପରେ ଚାପ ବୃଦ୍ଧି ପାଇବା ପରେ ସରକାର ପ୍ରଥମ ଥର ପାଇଁ ଛାତ୍ରମାନଙ୍କୁ ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ସମ୍ପର୍କରେ ସ୍ପଷ୍ଟ ଭାବେ କହିଛନ୍ତି, ଯିଏ ଯେତେ ପ୍ରଭାବଶାଳୀ ହେଉନା କାହିଁକି କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତଦନ୍ତକାରୀ ସଂସ୍ଥାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ତାଙ୍କ ନିଜ ପରିବାରର ଯେକୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତଦନ୍ତକାରୀ ସଂସ୍ଥାକୁ ସେ ଅନୁରୋଧ କରିଛନ୍ତି। ବିରୋଧୀ ବିଜେପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ବଡ଼ ରାଜନୈତିକ ଚ୍ୟାଲେଞ୍ଜ ପାଲଟିଛି। ରାସ୍ତାରେ ଛାତ୍ରଙ୍କ ଭିଡ଼ ଏବଂ ସୋସିଆଲ ମିଡିଆରେ ଦେଶବ୍ୟାପୀ ସମର୍ଥନ ପରେ ସରକାର ବାଧ୍ୟ ହୋଇ ପ୍ରଥମ ଥର ପାଇଁ ଆଲୋଚନା ଲାଗି ହାତ ବଢ଼ାଇଛନ୍ତି। ପ୍ରଶାସନିକ ଟିମ୍ ଧାରଣାସ୍ଥଳରେ ପହଞ୍ଚି ନେତାମାନଙ୍କ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତାବ ବି ଦେଇଛନ୍ତି। ଏହି ଆନ୍ଦୋଳନକୁ ଅସ୍ତ୍ର କରି ସରକାରଙ୍କୁ ବିରୋଧୀ ବିଜେପି ଘେରିବାକୁ ପ୍ରସ୍ତୁତ ହେଉଛି। ବିରୋଧୀ ଦଳ ନେତା ବାବୁଲାଲ ମାରାଣ୍ଡି ଦଳୀୟ ପ୍ରତିନିଧି ମଣ୍ଡଳୀ ସହ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ଅଗଷ୍ଟ 7 ଏବଂ 10 ତାରିଖରେ ବିଧାନସଭା ଘେରାଉ ପାଇଁ ଚେତାବନୀ ଦିଆଯାଇଛି। କେବଳ ଝାଡ଼ଖଣ୍ଡ ନୁହେଁ, ପଞ୍ଜାବରୁ ରାଜସ୍ଥାନ ପର୍ଯ୍ୟନ୍ତ ଛାତ୍ର ଅସନ୍ତୋଷର ନିଆଁ ବ୍ୟାପିବାରେ ଲାଗିଛି। ପଞ୍ଜାବରେ ପେପର ଲିକ୍ ପ୍ରତିବାଦରେ ବିଧାନସଭାକୁ ପଦଯାତ୍ରା କରୁଥିବା ଯୁବ କଂଗ୍ରେସ ଏବଂ ଏବିଭିପି ଛାତ୍ରଙ୍କ ଉପରେ ପୁଲିସ ପାଣିମାଡ଼ କରିବା ସହିତ ଅନେକଙ୍କୁ ଗିରଫ କରିଛି। ଛାତ୍ରମାନେ ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବେନ୍ସଙ୍କ ଇସ୍ତଫା ଦାବି କରୁଛନ୍ତି। ସେହିପରି ରାଜସ୍ଥାନରେ ମୂକବଧିର ଛାତ୍ରଙ୍କ ପ୍ରଦର୍ଶନ ପରେ ସ୍କୁଲ ଅଧ୍ୟକ୍ଷକୁ ପଦରୁ ହଟାଇ ଦିଆଯାଇଛି। ପରୀକ୍ଷା ଓ ନିଯୁକ୍ତିରେ ଅନିୟମିତତା ପ୍ରତିବାଦରେ ଦେଶର ବିଭିନ୍ନ ରାଜ୍ୟରେ ଛାତ୍ର ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ସରକାର ଆଲୋଚନା ମାଧ୍ୟମରେ ଏହାର ସମାଧାନ କରୁଛନ୍ତି ନା ଆନ୍ଦୋଳନ ଆହୁରି ଭୟାନକ ରୂପ ନେଉଛି। Bureau report, Kanak news.